ନୟାଗଡ଼ ଟାଉନ ଥାନା ଅଞ୍ଚଳରେ ଡକାୟତଙ୍କ ପ୍ରାଦୁର୍ଭାବ। ବିଳମ୍ବିତ ରାତିରେ ମୁଖା ପିନ୍ଧି ଆସୁଛନ୍ତି ଏବଂ ଝରକା ଭାଙ୍ଗି ଘର ଭିତରେ ପଶିବାକୁ ଉଦ୍ୟମ କରୁଛନ୍ତି ଡକାୟତମାନେ। ଦେଖନ୍ତୁ ସିସିଟିଭିରେ କଏଦ ଦୃଶ୍ୟକୁ। 2 ଦିନ ତଳେ ନୟାଗଡ଼ ସହରର ଲକ୍ଷ୍ମଣନଗରରେ ରାତି ପ୍ରାୟ 3ଟାରେ 4 ଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ସାହି ଭିତରେ ଚାଲି ଚାଲି ଯାଉଛନ୍ତି। ସାହିର ଭାସ୍କର ଚନ୍ଦ୍ର ଦାସଙ୍କ ଘରର ଝରକା ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି। ତେବେ କୌଣସି କାରଣରୁ ଘର ଭିତରେ ପଶି ନପାରି ଫେରି ଯାଉଛନ୍ତି। ସିସିଟିଭିରେ କଏଦ ଦୃଶ୍ୟକୁ ଦେଖି ସାହି ବାସିନ୍ଦା ଏବେ ଭୟଭୀତ। ଏନେଇ ସ୍ଥାନୀୟ ବାସିନ୍ଦା ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ ଡକାୟତମାନଙ୍କୁ ଧରିବାରେ ବିଫଳ ହୋଇଛି। ତେବେ ପୋଲିସର ଅପାରଗତା ଯୋଗୁଁ ଚୋରମାନେ ଏଭଳି ସାହସ କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଡେ ବ୍ରଡ ଲାଇଟ୍ ରାତିରେ ଆମର ଏଠି 3-4 ଜଣ ଭୁଜାଲି ଧରି ଅଣ୍ଟାରେ ସେ ବୁଲୁଥିଲେ। ଇଏ ବି ଆମର ସିସି କ୍ୟାମେରାରେ କଏଦ ହେଇଛନ୍ତି। କିନ୍ତୁ ଏ ସମ୍ପର୍କରେ ଆମେ ପୋଲିସ ଷ୍ଟେସନ ଯାଇଥିଲୁ। ସେଠି ଆଇଆଇସି ଆମକୁ ବି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଏବଂ ପେଟ୍ରୋଲିଂ ବି ଦେଇଥିଲେ ଏବଂ ତା ବାଦେ ଆମେ ବି ଗୋଟିଏ ସିକ୍ୟୁରିଟି ସାଇଡ଼ରେ ରଖିଥିଲୁ। କିନ୍ତୁ ଦୀର୍ଘ ଦିନ ହେଲା ସେ ବାବଦରେ କୌଣସି ପ୍ରକାର ପୋଲିସ କୌଣସି ଚୋରଙ୍କୁ ଧରିବାର ସକ୍ଷମ ହୋଇପାରିଲା ନାହିଁ।